ପରିଚୟ ଟିକେ ଦେବେ।
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର।
ଏଇ ଯେନ୍ ଧାନ ମଣ୍ଡିଟା ଖୋଲା ହେଲାନ, ସରକାର ବି ନିର୍ଦ୍ଦେଶ ଦେଲେନ, ସେଥିର ଉପରେ ଆପଣଙ୍କର ମତାମତ ଟିକେ ରଖ।
ଆପଣ ଜାଣିଛନ୍, ଓଡ଼ିଶାର ଭାତହାଣ୍ଡି ବରଗଡ଼ ଜିଲ୍ଲା। ବରଗଡ଼ ଜିଲ୍ଲାରେ ପାଖାପାଖି 22% ଧାନ ଗୋଟିଏ ସିଜନରେ ସଂଗ୍ରହ ହେସି। ରବି ଓ ଖରିଫ ଦୁଇଟା ମିଶିକରି ଗୋଟେ ସିଜନ୍ ବୋଲିକରି କୁହାଯାଏସି। ଖରିଫରେ ଗଲା ବରଗଡ଼ ଜିଲ୍ଲାରେ ଗଲା ସିଜନରେ ପାଖାପାଖି 77 ଲକ୍ଷ କୁଇଣ୍ଟାଲ ଧାନ ସଂଗ୍ରହ ହେଇଥିବା ବେଲେ ରବି ସିଜନରେ ବି ହେନ୍ତା ସଂଗ୍ରହ ହେସି। ରବି ସିଜନରେ 14 ତାରିଖରୁ ଧାନ କିଣାବିକା ଆରମ୍ଭ ହେଲାନ। 14 ତାରିଖରେ ପାଖାପାଖି 188ଟା ମଣ୍ଡି ଜରିଆରେ 113ଟା ମିଲ୍ ମାନଙ୍କୁ ଧାନ ସଂଗ୍ରହ ହେଇକରି ଯାଏସି। ଆପଣ ଜାଣିଛନ୍, DLPC ଯେନ୍ ମିଟିଂ ବସିଥିଲା, DLPC ମିଟିଂରେ ବରଗଡ଼ ଜିଲ୍ଲାର ବିଧାୟକ, MP ଏବଂ ପ୍ରଶାସନ ସମସ୍ତଙ୍କର ଉପସ୍ଥିତିରେ ଅନେକ ଗୁଡ଼ିଏ ଆଲୋଚନା ଭିତରେ କିଛି ଆଲୋଚନା ଛଡ଼େଇଗଲା ଭଳିଆ ଆମକୁ ଲାଗ୍ସି। ବରଗଡ଼ ଜିଲ୍ଲା ଭାତହାଣ୍ଡି କହୁଛୁ ଆଜ୍ଞା, କିନ୍ତୁ କୃଷକମାନଙ୍କର ଦୁଃଖକେ ବୁଝବାର୍ ଲାଗି ନା ପ୍ରଶାସନ ନା ସରକାର ଅଛି। କେନ୍ତା ବୋଇଲେ, ଯେତେବେଲେ ବରଗଡ଼ ଜିଲ୍ଲାରେ ଖରିଫ ଧାନ 77 ଲକ୍ଷ କୁଇଣ୍ଟାଲ ଧାନ ସଂଗ୍ରହ ହେଇଥିଲା, ତାର ମାତ୍ର 25% ଚାଉଳ ବର୍ତ୍ତମାନ ରାଜ୍ୟ ସରକାର, କେନ୍ଦ୍ର ସରକାର ସଂଗ୍ରହ କରିଛନ୍। ଆଜି ପର୍ଯ୍ୟନ୍ତ ବାକି 75% ଚାଉଳ ସଂଗ୍ରହ ନୁହେଁ କରନ୍ତେ। ଯେତେବେଲେ ଆମେ ରବି ସିଜନର ଧାନ ବିକବାର୍ ଲାଗି କହେମୁ, ସେତେବେଲେ ମିଲ୍ ମାନେ ବିଭିନ୍ନ ଆଳ ଦେଖେଇକରି ଆମର ଗୁଦାମରେ ଚାଉଳ ଅଛେ, ଚାଉଳ ଥିବାର୍ ଲାଗି ଆମେ ଧାନ ରଖି ନାଇଁ ପାରୁ ବୋଲିକରି ଆମର ଧାନ କିଣିବାର କଟକଣା ସେମାନେ ତିଆରି କରବେ। ଏଇଟା ଆଗରୁ ସୁନିୟୋଜିତ ଗୋଟେ ଯୋଜନା ହେ। ସେଇ ସମୟରେ କୃଷକ ସଂଗଠନ ଯେତେବେଳେ ଏଇ ପ୍ରସଙ୍ଗଟା ଉଠାଉଛନ୍, ସେ ସମୟରେ ତାକେ ବିଧିବଦ୍ଧ ଭାବରେ ସମାଧାନ ନାଇଁ କରାଯିବାର। ସୁତଲି ବସ୍ତା, ମଣ୍ଡି ଲେବର, ଏଇଟା ଆମେ ଯେତେବେଳେ ଦେଖୁଛୁଁ, ବିଗତ 75 ବର୍ଷ ହେଲାନ ଓଡ଼ିଶାରେ ତାର ସମାଧାନ ନାଇଁ ହେଇପାରବା। ଯେତେବେଳେ 75 ବର୍ଷ ସ୍ୱାଧୀନତା ପରେ ବି ଗୋଟେ କୃଷକ କଷ୍ଟ ଉପାର୍ଜିତ ତାର ଫସଲ ଉଚିତ ମୂଲ୍ୟରେ ବିକ୍ରି କରି ନାଇଁ ପାରବା, ଏତେ ଗୁଡ଼ିଏ ବ୍ୟବସ୍ଥା ଥିବାର ସତ୍ତ୍ୱେ ବି ଆଜି ସେଥିର୍ଲାଗି କୃଷକମାନଙ୍କର ଦୁଃଖ ଆଉ କୃଷକମାନଙ୍କର ଗରିବୀ ଆମେ ଦେଖବାର୍କେ ପାଉଛୁ। ତ ତେଣୁ କରିକି ରବି ସିଜନରେ ଯେନ୍ କିଣବାର୍ ଲାଗି ବ୍ୟବସ୍ଥା କରିଛନ୍, ଯେନ୍ଟା ଆମର ଜିଲ୍ଲାପାଳ କହିଲେ ଯେ 188ଟା ଜାଗାରେ ଆମେ ଧାନ କିଣା ବିକା କର୍ମୁ, ସମସ୍ତ ପ୍ରକାର ବ୍ୟବସ୍ଥା କରିଛୁଁ। ଚାଷୀ ଯେନ୍ ଧାନ ଧରିକରି ଆସବା ତାକେ ହଇରାଣ ନାଇଁ କରୁ, କଟନୀ ଛଟନୀ ନାଇଁ କରାଯାଏ ଏବଂ ଦଲାଲ ମୁକ୍ତ କରାଯିବା। ଆଉ ଚାଷୀ ତାର ଧାନ ସୁରୁଖୁରୁରେ ବିକ୍ରି କରିପାରବା। ଯେତେ ବଡ଼ ବର୍ଷା ଆସୁ, ଯେତେ ବଡ଼ ବନ୍ୟା ଆସୁ, ଯେତେ ବଡ଼ ଦୁକା ଗଡ୍ଡି ଆସିଲେ ବି ତାର ଧାନ ନଷ୍ଟ ନାଇଁ ହୁଏ ବୋଲିକରି। କିନ୍ତୁ ଆଶ୍ଚର୍ଯ୍ୟର କଥା ଆଜ୍ଞା, ଖରିଫ ସିଜନରେ ତ ଧାନ ନଷ୍ଟ ହେଇଛି, ଧାନ ଭିଜିଛି, ତାହାକେ ତ ସମାଧାନ କରି ନାଇଁ ପାରି। ଆଜି ଯେତେବେଳେ ଆମେ ଦେଖୁଛୁଁ, 188ଟା ଜାଗାନୁ ପାଖାପାଖି 40ଟା ଜାଗାରେ ଯେନ୍ ଇନଫ୍ରାଷ୍ଟ୍ରକ୍ଚର ବୋଲିକରି କହୁଛୁଁ, କଭର ସେଟ୍ ବୋଲିକରି ଯେନ୍ଟା କହୁଛୁଁ, ପ୍ରାୟ ଜାଗାରେ ନାଇଁନ। କେନୁ ତାଲପତ୍ରୀ ଅଛେ, କେନୁ ପିଣ୍ଡି ନାଇନ, କେନୁ ଯେନ୍ ଆନୁଷାଙ୍ଗିକ ସାମଗ୍ରୀ ନାଇନ। ମଣ୍ଡିର କଥା, ଆମର ତିନିଟା ଆର୍ଏମ୍ସିରେ ପାଖାପାଖି ଅତାବିରା ଆର୍ଏମ୍ସିରେ 102 କୋଟି ଟଙ୍କା ପଡ଼ି ରହିଛେ ଚାଷୀମାନଙ୍କର ଫିଜ୍। ବରଗଡ଼ ଆର୍ଏମ୍ସିରେ ପାଖାପାଖି 65 କୋଟି ଟଙ୍କା ପଡ଼ି ରହିଛି ଏବଂ ପଦମପୁର ଆର୍ଏମ୍ସିରେ 34 କୋଟି ଟଙ୍କା ପଡ଼ି ରହିଛି। ମୋଟ 200 କୋଟି ଟଙ୍କା ପଡ଼ି ରହିଛେ। କିନ୍ତୁ ଆମେ ଗଛ ତଲେ ବିକୁଛୁ ଧାନ, ଆକାଶ ତଲେ ବିକୁଛୁ ଧାନ, ଧାନ ଭିଜି ଯାଉଛେ, ଚୋରି ହେଉଛେ, କ୍ଷତି ହେଉଛେ, ତାର ଲାଗି ପ୍ରଶାସନ କୌଣସି ପ୍ରକାର ଆଖି ଦୃଶିଆ ବିଶେଷ ପଦକ୍ଷେପ ନାଇଁ ନେବା। ଦ୍ୱିତୀୟ କଥା ହେଉଛେ, ତୃତୀୟ କଥା ହେଲା ଯେ ଆମେ ଯେନ୍ ଧାନ ନେଇକରି ବିକ୍ରି କରୁଛୁଁ, ବରଗଡ଼ ଜିଲ୍ଲାର ଏନ୍ତା କିଛି ମଣ୍ଡି ଅଛି ଆଜ୍ଞା, ଯେନୁ ଭଲ୍ ଧାନ ଆନସନ୍ ଆଉ ଚାଷୀମାନେ ନିଜର ଧାନ ବିନା ଦଲାଲ ମାଧ୍ୟମ ନେଇକରି ମଣ୍ଡିକେ ଆନସନ୍। କିନ୍ତୁ ସେଇ ଜାଗାରେ ଧାନ ଉଠବାଟା ବହୁତ କଠିନ ହେଇଯାଉଛି। ଯେତେବେଳେ ଧାନ ଧରିକରି ରହୁଛନ୍ ଚାଷୀମାନେ, ସେ ଜାଗାରେ ଦିନେ ନେଇ, 2 ଦିନ ନେଇ, 28 ଦିନ ପରେ ବି ଧାନ ନାଇଁ ଉଠି ପାରବା। ସେଥିଲାଗି 8 ଦିନ, 10 ଦିନ, 15 ଦିନ ଲେଖା ଫେର୍ ଥରେ ତାଙ୍କର ଟୋକନ ବୃଦ୍ଧି କରାଯାଉଛି। ଆମେ କହିବାର୍ ଲାଗି ଚାହୁଁଛୁ ଯେ ଟୋକନ ବୃଦ୍ଧିର ଆବଶ୍ୟକତା ନାଇଁନ। ଯଦି ଚାଷୀ ତାର ଧାନ ଧରିକରି ଆଇଲା, ଯେତେବେଳେ ଧାନ ଧରିକରି ଆଇଲା, 24 ଘଣ୍ଟାରୁ 48 ଘଣ୍ଟା ଭିତରେ ଯଦି ସେମାନେ ଧାନ ଘିନି ନେତେ ଆଉ ସେନୁ ଷ୍ଟୋର୍ କରି ନେତେ ଆଉ ଯେତେବେଳେ ମନକେ ଲାଗଲା ରାଇସ୍ ମିଲ୍କେ ପଠାତେ ବଏଲେ ସେ ଚାଷୀର କୌଣସି ଅସୁବିଧା ନାଇଁ ହେତା ଏବଂ ଚାଷୀ ତାର ଧାନ ସୁରୁଖୁରୁରେ ବିକି ପାରିଲେ ଆହୁରି ଚାଷୀମାନେ ପ୍ରଭାବିତ ହେତେ, ଆହୁରି ଚାଷୀମାନେ ମଣ୍ଡିକେ ଧାନ ଆନତେ। ତ ସେନ୍ତା ଯଦି ଆମେ ଦେଖ୍ମା, ରବି ସିଜନର ଧାନ କିଣାବିକା ବର୍ତ୍ତମାନ ସୁଦ୍ଧା ବରଗଡ଼ ଜିଲ୍ଲାରେ ପାଖାପାଖି 1200 ଚାଷୀ 9000 କୁଇଣ୍ଟାଲ ଧାନ ବିକ୍ରି କରି ସାରିଲେନ। ଯେନ୍ ଦିନ 14 ତାରିଖ ବିଧାୟକ ବରଗଡ଼ର ମଣ୍ଡି ଉଦ୍ଘାଟନ କଲେ, ଆଶ୍ଚର୍ଯ୍ୟର ଯୁଡ଼େ କଥା ଆମେ ଦେଖବାର୍କେ ପାଇଲୁ। ମଣ୍ଡିରେ ଯେତେବେଳେ ଉଦ୍ଘାଟନ କଲେ ଆଜ୍ଞା, ବୋମା ମାଇଲେ, ଧାନ ଆନିକରି ପୂଜା କଲେ, ପୂଜା କଲା ପରେ ଧାନ କିଣାଗଲା ବୋଲିକରି ଘୋଷଣା କଲେ। ଆମେ ଦେଖବାର୍କେ ନାଇଁ ପାଇଲୁ ଯେ ସେନୁ କ୍ୱାଲିଟି ଚେକ୍ କରବାରଟା। ଯଦି ସେ ଧାନଟା ଠନ୍ ଠନ୍ ଧାନ ହେ, ସେନ୍ତା ଧାନ ଯେତେବେଳେ ଆମେ ମଣ୍ଡିକେ ନେଉଛୁ, ସେ ଧାନ ଗୁଡ଼ିକ ଠିକ୍ ଭାବରେ ବିକ୍ରି ନାଇଁ ହେଇପାରବା। ସେଥିର୍ଲାଗି ଆମର କହିବାର ମାନେ ସେ ଜାଗାରେ ଯଦି କଲେକ୍ଟରଙ୍କର, ଏମ୍ଏଲ୍ଏଙ୍କର ଉପସ୍ଥିତିରେ କ୍ୱାଲିଟି ଟେଷ୍ଟ ହେଇଥିତା ଆଉ ଧାନଟା ଯଦି ଯାଇକରି ମଣ୍ଡିନୁ ବିକ୍ରି ହେଇଥିତା, ଆମକୁ ବହୁତ ଖୁସି ଲାଗିଥିତା। ଯେତେବେଳେ ସେ ଟ୍ରାକ୍ଟରରେ ସେମାନେ ବସୁଛନ୍, ଫଟୋ ହଉଛନ୍, ଏବଂ କହୁଛନ୍ ଏଇଟା ଟ୍ରାକ୍ଟରରେ ମିଲ୍କେ ଯିବା ବୋଲିକରି, ମାନେ ଟ୍ରାକ୍ଟର ଚଲେଇକରି ଧାନ ବିକ୍ରି ଶୁଭାରମ୍ଭ କଲେ ବୋଲିକରି କହୁଛନ୍। କିନ୍ତୁ ଟ୍ରାକ୍ଟରରେ ଆଜ୍ଞା ଆମେ ଯେତେବେଳେ ଧାନ ନେମୁ ବୋଲିକରି କହୁଛୁଁ, ରାଇସ୍ ମିଲ୍ ବାଲା ସିଧାସଳଖ ଆମକୁ ମନା କରୁଛନ୍। ଆଉ ସେମାନେ କହୁଛନ୍ ନାଇଁ, ମନିଟରିଂ ଚାର୍ଜ ଯେନ୍ଟା ଅଛେ ସେଟା ରାଇସ୍ ମିଲ୍ ବାଲା ତାର ଗାଡ଼ିରେ ହିଁ ନେବା ବୋଲିକରି କହୁଛନ୍। ଯଦି ପହଲା ଦିନ ବିଧି ବ୍ୟବସ୍ଥାକେ ଠିକ୍ ଭାବରେ କାର୍ଯ୍ୟକାରୀ କରିଥିତେ, ଧାନ ଚାଷୀ ଆଣିଲା, ଯେନ୍ ଚାଷୀର ଟୋକନ ଅଛେ ତାର ଧାନ ହେଇଥିତା ଏବଂ ସେ ଚାଷୀର ଧାନ ପୂଜାର୍ଚ୍ଚନା କଲା ପରେ କ୍ୱାଲିଟି ଟେଷ୍ଟ ହେଇଥିତା। କ୍ୱାଲିଟି ଟେଷ୍ଟ ହେଲା ପରେ ଯେନ୍ତା ପ୍ରୋସିଜିଓରରେ ଯାଏସି କିଣା ବିକା ହେସି ଅନ୍ୟ ସମୟରେ, ସେ ପ୍ରକାର ଯଦି କିଣା ବିକା ହେଇଥିତା, ଆମେ କମ୍ ସେ କମ୍ ଉଦାହରଣଟା ପାଇଥିତୁ, ଏନ୍ତା ଧାନ କଟନୀ ନାଇଁ ହୁଏ, ଏଇଟାକେ ଠନ୍ ଠନ୍ ଧାନ କହେସନ୍, ଏଇଟା ଠିକ୍ ଭାବରେ ବିକ୍ରି ହେସି ବୋଲିକରି। କିନ୍ତୁ ଆଜି ସେମାନେ ଗୋଟେ ଭେଖ ଦେଖାବାର୍ ଲାଗି ହଉ, ଗୋଟେ ନାଟକ କରବାର୍ ଲାଗି ହଉ, ଗୋଟେ ବ୍ୟବସ୍ଥାକେ ଚଲେଇଛୁ ବୋଲିକରି କହିବାର୍ ଲାଗି ହଉ, ଟିଭିରେ ବାହାରିଲେ, ଭାଷଣ ଦେଲେ, ଧାନ ଘିନଲୁ ବୋଲିକରି ପ୍ରକ୍ରିୟା ଆରମ୍ଭ କଲୁ ବୋଲିକରି କହିଲେ। କିନ୍ତୁ ଯେନ୍ ପ୍ରକ୍ରିୟାଟା ଆରମ୍ଭ କରିଛନ୍ ସେନ୍ତା ପ୍ରକ୍ରିୟା ବାକି ଜାଗାରେ ଏଡପ୍ଟ ନାଇଁ କରବାର୍। ବରଗଡ଼ ଜିଲ୍ଲାରେ ଚାଷୀମାନେ ଯେତେବେଳେ ଧାନ ବିକ୍ରି କରି ଯାଉଛନ୍, ବିନା ଦଲାଲ ନେଇକରି ସେମାନେ ମଣ୍ଡିକେ ଢୁକି ନାଇଁ ପାରବାର୍। ପ୍ରାୟ ମଣ୍ଡିମାନକେ ଦଲାଲ ମାନେ ଅଛନ୍ ଆଉ ସେମାନଙ୍କର ଜରିଆରେ ନାଇଁ ନେଲେ ଧାନ ଆଜ୍ଞା ଧାନ ଉଠାବାର ନାହିଁ। ଆଉ କ୍ୱାଲିଟି ନାଁରେ ଯେତେବେଳେ ଆମେ ଦେଖୁଛୁଁ, କ୍ୱାଲିଟିର ଲଢ଼େଇ 2001 ସାଲୁ ଆମେ ଲଢ଼ୁଛୁଁ। ସରକାରଙ୍କୁ ଆମେ ନିବେଦନ କରୁଛୁଁ ବାରମ୍ବାର ଯେ ଆପଣ ଯେନ୍ ଧାନ ଘିନୁଛନ୍ ତାର ଯେନ୍ କ୍ୱାଲିଟିକେ ନେଇଛନ୍ ଆଜ୍ଞା, କ୍ୱାଲିଟିକେ ନେଇକରି ସ୍ପଷ୍ଟୀକରଣ କରୁନ୍ ବୋଲିକରି। ଯେନ୍ତାକି ଛତିଶଗଡ଼ରେ କ୍ୱାଲିଟି ଚେକ୍ କରବାର୍ ଲାଗି ହେଲେ ଆମର ଯେନ୍ ଧାନ ଧରିକରି ଯାଏସୁଁ, ସେ ଧାନକେ ମାନେ ଆମର ମଶ୍ଚରକେ ଟେଷ୍ଟ କରସନ୍ ଏବଂ ସେ ଧାନକେ ଉପରୁ 5 ଫୁଟର ଉପରୁ ତଲେ ପକେଇ ଦେସନ୍। ପକାଲା ପରେ ଯେନ୍ ପୋଲ ବଦରା ଥିସି ସେଟା ଉଡ଼ି ଯାଏସି ଆଉ ଆଖି ଦେଖିକି ସେମାନେ ଧାନ ଘିନସନ୍। ଯଦି ପୋଲ ବଦରା ବିଶେଷ ନାଇଁ ଥାଏ ତାହେଲେ ସେଟାକେ FAQ ବୋଲିକରି କହେସନ୍। ଆଉ ଯଦି ଟିକେ ଜହ ଥିବା ତାହେଲେ ସେନୁ ମେସିନ୍ ଥିସି, ସାଙ୍ଗେ ସାଙ୍ଗେ ଧୁକି ନେଇକରି ତାକେ FAQ କରାସନ୍। ତ ଆମର କହିବାର ମାନେ ସେ ପ୍ରକାର ଯଦି କ୍ୱାଲିଟି ଟେଷ୍ଟର ଯଦି ଏଇ ଜାଗାରେ ପ୍ରାମାଣିକ ନାଇଁ ରହେବା, ତାହେଲେ କ୍ୱାଲିଟି ନାଁରେ ଆଜ୍ଞା ଚାଷୀମାନଙ୍କୁ ଇଏ ଯେନ୍ ଅଫିସର ମାନେ ଅଛନ୍, ରାଜନେତାମାନଙ୍କର ମଧୁଚନ୍ଦ୍ରିକା ତାକତ ପାଇକରି ଏମାନେ 2 କେଜି 3 କେଜି କାଟୁଛନ୍। ତ ଆମେ କହିବାର୍ ଲାଗି ଚାହୁଁଛୁ, ମୁଁ ଗୋଟେ RTIଟେ ମାଗଲି, ସାରା ଓଡ଼ିଶାରେ ବରଗଡ଼ ଜିଲ୍ଲାରେ ଡିସ୍କ୍ୱାଲିଫାଏ ଧାନ ଯେନ୍ଟାକି ଆମେ ବିନା ଠନ୍ ଠନ୍ ଧାନ ଘିନା ବିକା ହେସି କେଁ ବୋଲୁଛୁ, କିନ୍ତୁ ସେମାନେ କହୁଛନ୍ ନାଇଁ, ସବୁ ଠନ୍ ଠନ୍ ଧାନ ହେ ବୋଲିକରି। ଠନ୍ ଠନ୍ ଧାନର ଅର୍ଥ ହଉଛେ ଆପଣ ଯେନ୍କେ ଯିବେ, ଯେନ୍ ଚାଷୀକେ ପଚରାବେ, କୁଇଣ୍ଟାଲେ 2 କେଜି, କୁଇଣ୍ଟାଲେ 4 କେଜି, କୁଇଣ୍ଟାଲେ 5 କେଜି ଧାନ ଯଦି ଆମେ ଦଉଛୁ ତାହେଲେ ସେଟା ହଉଛେ ଠନ୍ ଠନ୍ ଧାନ। ତାର ମାନେ କୁଇଣ୍ଟାଲେନୁ କୁଇଣ୍ଟାଲେ 2-3 କେଜି ଧାନ ଯଦି ଦେଇଦେଲେ ବୋଇଲେ ସେଟା ଯେନ୍ତା ଥିଲେ ବି ଠନ୍ ଠନ୍ ହେ। ଆଉ ଯଦି କୁଇଣ୍ଟାଲେ ଧାନ ଯଦି ଭଲଟା ବି ଯଦି ଆଣିଛନ୍ ବିକମି ବୋଇଲେ ସେଟା ଆଜ୍ଞା ଠନ୍ ଠନ୍ ଧାନ ନୁହେଁ ସେ ବୋଲିକରି କହୁଛନ୍। ତ ତେଣୁ କରି କରି କ୍ୱାଲିଟିକେ ନେଇକରି ଜିଲ୍ଲା ପ୍ରଶାସନ ସ୍ପଷ୍ଟୀକରଣ କରବାର କଥା। ତୃତୀୟ କଥା ହଉଛେ ଯେନ୍ ଆମେ ନେଇକରି ଯାଉଛୁ ଆଜ୍ଞା, ବସ୍ତା ସୁତଲି ଲେବର ଚାର୍ଜ ପ୍ରାୟ ମଣ୍ଡିମାନକେ ନାଇଁ ପାଇବାର୍। ଆଜି ବି ଯେତେବେଳେ ବସ୍ତାର ଲଢ଼େଇ ଆମେ ଲଢ଼ୁଛୁ, ଗଲା କିଛି ଦିନ ତଲେ ମୁଁ ଗୋଟେ RTI ମାଗିଥିଲି, ସାରା ଓଡ଼ିଶାରେ ବିଗତ 10 ବର୍ଷ ମଧ୍ୟରେ 2206 କୋଟି ବସ୍ତା ବାବଦ ନେଇକରି ପଇସା ହେଇଛେ। ସବୁ ମିଡ଼ିଲ୍ ମ୍ୟାନ୍ ମାନେ ଖାଇ ଦେଇଛନ୍, ସବୁ ଅଫିସର ମାନେ ଖାଇଦେଲେ, ରାଜନେତା ମାନେ ଖାଇନେଲେ, ଚାଷୀମାନଙ୍କ ହାତକେ ପହଞ୍ଚି ନାଇଁ ପାରି। ଆଜି ଯେତେବେଳେ ଆମେ ଲଢ଼େଇ କରୁଛୁ, ସେମାନେ କହୁଛନ୍ ନା ବସ୍ତା ଆମେ ମଣ୍ଡିରେ ଦେମୁ। ଯେନ୍ ବସ୍ତା ଗୁଡ଼ିକ ଦଉଛନ୍ ଫଟା ବସ୍ତା ଦଉଛନ୍, ସେଥିରେ ଧାନ ଭରା ଯାଇ ନାଇଁ ପାରବା। ତ ତେଣୁ କରି ଭଲ୍ ବସ୍ତା ଦଉନ୍ ଏବଂ ସରକାରର ଯେନ୍ ଗାଇଡ଼ଲାଇନ୍ ଅଛେ, ଲେବରର ଖର୍ଚ୍ଚା, ଧାନ ଉତରାଲା ପରେ ଭରବେ ନେବେ, ସେ ଟ୍ରାନ୍ସପୋର୍ଟିଂ ଖର୍ଚ୍ଚା ସବୁ ସେମାନେ ବହନ କରୁନ୍। ଆଜି ଆପଣ ଦେଖୁଥିବେ ଆଜ୍ଞା କାଳବୈଶାଖୀ। କାଳବୈଶାଖୀ ସବୁଠାରୁ ବଡ଼ ସମସ୍ୟା ହେବାର୍କେ ଯାଉଛି ବରଗଡ଼ ଜିଲ୍ଲା ଲାଗି। କାଣା ବେଲେ ଯେତେବେଲେ ଅଦିନିଆ ବର୍ଷା କେତେବେଲେ କେନୁ ବର୍ଷିବା ତାର କିଛି ଠିକ୍ ଠିକଣା ନାଇଁ ଥାଏ। ଆମର୍ ଆଣ୍ଡାମାନ ମାନେ ନିକୋବରନୁ ଏଇଟା ଆସିଲାନ, ମୌସୁମୀ ଆସିଲାନ, ଆସନ୍ତା କିଛି ଦିନ ଭିତରେ କେରଳ ଛୁଇଁବା ବୋଲିକିରି କହୁଛନ୍। ଆମର ଏଇ ଜାଗାକେ 12ରୁ 15 ତାରିଖ ଜୁନ୍ ମାସର ଆସବା ବୋଲିକିରି କହୁଛନ୍, ଯେନ୍ ସମୟରେ କି ଠିକ୍ ଧାନ କିଣା ବିକା ଚାଲିଥିବା। ତ ସେଇ ସମୟରେ ଖଲାରେ ଧାନ ଥିବା, କାଟଲା ଧାନ ଥିବା, ଚୁନ୍ ଧାନ ଥିବା, ମଣ୍ଡିରେ ଧାନ ପଡ଼ିଥିବା, ଆଉ ସେ ଯେନ୍ କ୍ଷତି ହେସି ତାର କ୍ଷତିପୂରଣ ଆମେ ମାନେ ନାଇଁ ପାଉ। ତ ସେଥିର୍ଲାଗି ସରକାରଙ୍କୁ ଆମର ନିବେଦନ ହେ, ପ୍ରଶାସନକେ ଆମର ଅନୁରୋଧ ହେ, ଆମର ଯେନ୍ ରାଜନେତାମାନେ ଅଛନ୍ ସେମାନଙ୍କୁ ଆମର ଅନୁରୋଧ ହେ ଯେ ମଣ୍ଡିରେ ଯେନ୍ ପଇସା ପଡ଼ିଛେ, RMCରେ ଯେନ୍ ପଇସା ପଡ଼ିଛେ, କମ୍ ସେ କମ୍ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରୁନ୍। ଦ୍ୱିତୀୟ କଥା ହଉଛେ ଯଦି ଅଦିନିଆ ବର୍ଷା ହଉଛେ, ଭିଜିଲେ, ଚୁନ୍ ଧାନ ଭିଜିଲେ ବି କ୍ଷତିପୂରଣ ଦେବାର ବ୍ୟବସ୍ଥା କରୁନ୍। ଯଦି ନାଇଁ କରବେ, ଆମେ ଯେନ୍ ଧାନ ନେଇକରି ଯାଉଛୁଁ ସେଟା କ୍ୱାଲିଟି ଧାନ ଭିଜି ଗଲା ପରେ ଆଜ୍ଞା 2 କେଜି 4 କେଜି ଲେଖା କାଟୁଛନ୍, ତାହାନୁ ଅଧିକ ଫେର୍ କାଟୁଛନ୍। ତ ତେଣୁ କରି କରି ଚାଷୀ ବର୍ତ୍ତମାନ 800 ଟଙ୍କା ଅଧିକ ପାଇଛନ୍, ସେଟା ସତ କଥା। ବରଗଡ଼ ଜିଲ୍ଲାରେ ଗଲା ବର୍ଷ ଯେତ୍କି ଧାନ ବିକିଛନ୍ 685 କୋଟି ଟଙ୍କା ଅଧିକ ପାଇଛନ୍ ବୋଲି ଆମେ ଗୋଟେ ହିସାବ କିତାବ କରୁଛୁଁ। କିନ୍ତୁ ଯଦି ସେନ୍ତା ତୁଳନା ଦେଖ୍ମା, ପ୍ରତ୍ୟେକ କୁଇଣ୍ଟାଲରେ 2 କେଜି 3 କେଜି ଯେନ୍ଟା କାଟିଛନ୍ ସେଟା ହିଁ 50-60 କୋଟି ଟଙ୍କା ହଉଛେ। ବସ୍ତା ବାବଦ ନେଇକରି ଆମର ବରଗଡ଼ ଜିଲ୍ଲାର ଦୁଇ ଖେଡ଼ ମିଶିଲେ 200 କୋଟି ଟଙ୍କା, ଇ 50-60 କୋଟି ମୋଟ 250 କୋଟି ଟଙ୍କାର ଦୁର୍ନୀତି ହେଇଛେ, ଏଇଟା ବି ଆମେ କହିବାର୍ ଲାଗି ଚାହୁଁଛୁ। ଆଉ ଯେନ୍ମାନେ ଅଫିସର ମାନେ ଅଛନ୍, ଅଫିସର, ରାଜନେତା ଏବଂ ଯେନ୍ମାନେ ଦଲାଲି ଲୋକମାନେ, ଛତିଶଗଡ଼ର ଧାନ ବର୍ତ୍ତମାନ ତାମାନେ ଆସୁଛି। ଆପଣ ଦେଖୁଥିବେ ଯେ ପ୍ରତ୍ୟେକ ଦିନ ବିଭିନ୍ନ ଅଞ୍ଚଳରେ ଛତିଶଗଡ଼ର ଗାଡ଼ିମାନେ ଧରା ପଡ଼ୁଛି। ଆଉ ଛତିଶଗଡ଼ରେ କାଣା କଥା, ଖରିଫ ସିଜନରେ ଧାନ ଘିନସନ୍, ରବି ସିଜନରେ ଧାନ ନାଇଁ ଘିନନ୍। ଆଉ ବର୍ତ୍ତମାନ ସୁଦ୍ଧା ରବି ସିଜନର ଧାନ ଯାହା ଉତ୍ପାଦନ କରିଛନ୍, 2000 ଟଙ୍କା, 1800 ଟଙ୍କା ଲେଖା ଛତିଶଗଡ଼ରେ ବିକ୍ରି ହେଉଛେ। ଛତିଶଗଡ଼ରେ ଯୁଡ଼େ ବାଟେ ଧାନ ଆସି ଗୋଟେ ବସ୍ତାରେ ଭରିକରି ଗାଡ଼ି ମାନକେ ଆସି, ଆଉ ଗୋଟେ ହାୱା ମାନକେ ଏକା ବେଲ୍ ଭରିକରି ଆଲା ବାଗିର ଆସି, ଆଉ ସେ ଉପରେ ଗୋଟେ ଗୋଟେ ପଲିଥିନ୍ କଭର କରି ନେଇଥିସନ୍, ତାରପଲିନ୍ ଗୋଟେ ଗୋଟେ ଦେଇ ନେଇଥିସନ୍। ଆଉ ରାତିର 7 ବଜେରୁ ସକାଳର 5 ବଜେ ଭିତରେ ପ୍ରାୟ ରାଇସ୍ ମିଲ୍ ମାନଙ୍କୁ ଆସି। ତ ତେଣୁ କରି ଆମର ଯେନ୍ ସୀମା ଅଛେ, ସୀମାନୁ ବି ପୁଲିସକେ ଯୋଗାବାର୍କେ ପଡ଼ବା। ଯେନ୍ ବାହାରୁ ଧାନ ହଉଛେ ତାକେ ଅଟକାବାର୍କେ ପଡ଼ବା। ବରଗଡ଼ରେ ଯେତ୍କି ରେଜିଷ୍ଟ୍ରେସନ୍ ହେଇଛନ୍ ଚାଷୀମାନେ, ତାକର ଧାନ ଘିନଲା ପରେ ଅନ୍ୟ ଜିଲ୍ଲାରୁ ଧାନ ଘିନବାର୍କେ ଘିନୁନ୍, ଆମର କିଛି ମନା କରବାର୍ ନାଇଁନ। କିନ୍ତୁ ବରଗଡ଼ର ଧାନ ଥାଇକରି ବି ବିଭିନ୍ନ ସମୟରେ ଭଦ୍ରକରୁ, ବିଭିନ୍ନ ସମୟରେ ଅନ୍ୟାନ୍ୟ ଜିଲ୍ଲାରୁ ଯେନ୍ ଧାନ ଆନସନ୍, ସେଥିର୍ଲାଗି ବରଗଡ଼ର ଚାଷୀମାନେ ପ୍ରଭାବିତ ହେସନ୍, ଧାନ ବିକ୍ରି କରି ନାଇଁ ପାରନ୍। ମୋଟାମୋଟି ଆମେ ଯୁଡ଼େ କଥା କହିବାର୍ ଲାଗି ଚାହୁଁଛୁ। ଗତ ନିର୍ବାଚନ ସମୟରେ ଯେନ୍ ସରକାର କହିଥିଲେ ଯେ କଟନୀ ଛଟନୀ ନାଇଁ ହୁଏ, 2 ନମ୍ବର କଥା ହଉଛେ ଦଲାଲ ମୁକ୍ତ ହେବା, 48 ଘଣ୍ଟା ଭିତରେ ଧାନ ପଡ଼ବା, 48 ଘଣ୍ଟା ଭିତରେ ଧାନ କିଣା ହେବା ବୋଲିକରି, ଆମେ ଆଶା କରୁଛୁ ଏ ତିନି ଜିନିଷକେ ପାଳନ କରବାର ସାଙ୍ଗେ ସାଙ୍ଗେ 3100 ଟଙ୍କା ନିଶ୍ଚିତ ଚାଷୀ ପାଉନ୍। ଆଉ ଆମେ ଆଉ ଗୋଟେ ଦାବି କରୁଛୁ, ମଣ୍ଡିରେ ଯଦି ଧାନ ଭିଜବା, ମଣ୍ଡିରେ ଯଦି ଧାନ ଚୋରି ହେବା, ମଣ୍ଡିରେ ଯଦି ଧାନ କ୍ଷତି ହେବା, ସେଥିର୍ଲାଗି ପ୍ରଶାସନ ଆଉ ଏଇ ଅଫିସର ମାନେ ଦାୟୀ ରହିବେ।
ଆର୍ ଗୋଟେ କଥା ଆଜ୍ଞା, ଆମର ଆଘର ଗଲା ଖେଡ଼ର ଖରିଫର ଚାଉଳ ମାନେ ରହିଯାଇଛି ମିଲ୍ ମାନଙ୍କୁ, ସରକାର କେ ନୁହେଁ ଦିଅନ୍ତେ।
ମୁଁ ସେଟା ତ ଆଗରୁ କହିଲି। ଇମାନେ କହିଲେ ଡବଲ ଇଞ୍ଜିନ୍ ସରକାର। ଡବଲ ଇଞ୍ଜିନ୍ ଯଦି ସରକାର ଅଛି ବୋଲେ ଡବଲ ଆମକୁ ଲାଭ ମିଲବାର କଥା। ଆମର ଧାନ ଯାଉନ୍ ସାର୍ ଚାଉଳ ବନେଇକରି ସେମାନେ ସରକାର ନେବାର କଥା। ଚାଉଳ FCI ନେସି ଆଜ୍ଞା। ବର୍ତ୍ତମାନ ଯଦି 25% FCI ଚାଉଳ ନେଇଛେ, FCIକେ ଆମେ ଗଲା କିଛି ଦିନ ତଲେ ଫୋନ୍ କଲୁ, କାଁ କରି ଚାଉଳ ନାଇଁ ନେବାର? FCI ଉତ୍ତର ଦଉଛନ୍ ଯେ ଆମର ଗୁଦାମ ନାଇଁନ। ତ ଡବଲ ଇଞ୍ଜିନ୍ ସରକାରରେ ଯଦି ଗୁଦାମ ନାଇଁନ, ତାହେଲେ ଆମେ କେନ୍କେ ଯାଇକରି ଆମର ଦାବିଟା ଉପସ୍ଥାପିତ କରମୁ? ମୋଟାମୋଟି କହିବାର୍ ଲାଗି ଗଲେ କଷ୍ଟ ଉପାର୍ଜିତ ଝାଳ ବୁହା ପରିଶ୍ରମକେ ବର୍ତ୍ତମାନ ଫେର୍ ଥରେ ଲୁଟବାର୍ ଲାଗି, ଶୋଷଣ କରବାର୍ ଲାଗି ମଧୁଚନ୍ଦ୍ରିକା ତିଆରି କରୁଛନ୍ ଏବଂ ମିଲ୍ନୁ ଯେନ୍ ଚାଉଳ ନାଇଁ ଉଠାବାର୍, ଚାଉଲକେ ଆଲ କରି କରି ଫେର୍ 2 କେଜି 3 କେଜି ଲେଖା ଚାଷୀମାନଙ୍କରନୁ ଧାନ କାଟବାର୍ ଲାଗି ଏଇଟା ଗୋଟେ ଷଡ଼ଯନ୍ତ୍ର ହେ। ବରଗଡ଼ ଜିଲ୍ଲାରେ ପାଖାପାଖି 92,500 ଜଣ ଚାଷୀ ପଞ୍ଜୀକୃତ ହେଇଥିଲେ। ବର୍ତ୍ତମାନ ସୁଦ୍ଧା 91,000 ଚାଷୀଙ୍କର ଟୋକନ ବରଗଡ଼ ଜିଲ୍ଲାର ଆସି ସାରିଲାନ। କିନ୍ତୁ ଜମି ତୁଳନାରେ ଟୋକନ ଗୁଡ଼ିକ ବହୁତ କମ୍ ହେଇଛେ। ଏକର ପ୍ରତି 26 କୁଇଣ୍ଟାଲ ମିଲବାର ଜାଗାନୁ କାହାକେ 3 କୁଇଣ୍ଟାଲ, କାହାକେ 4 କୁଇଣ୍ଟାଲ, କାହାକେ 5 କୁଇଣ୍ଟାଲ ଲେଖା ମିଲିଛେ। ଦ୍ୱିତୀୟ କଥା ହଉଛେ, ଯେନ୍ ମାନେ ଟୋକନ ପାଇଛନ୍, ତାକର ଧାନ ଗୁଡ଼ିକ ଯେନ୍ ବିକବାର ତାରିଖ ଗୁଡ଼ିକ ଅଛେ, 25, 26, 27 ତାରିଖ ଯାକ ଅଛେ। ଯେତେବେଲେ ଆମେ ରେଜିଷ୍ଟ୍ରେସନ୍ କରୁଥିଲୁ ଆଜ୍ଞା, ସେ ସମୟରେ ଗୋଟେ ଟେଣ୍ଟେଟିଭ୍ ଡେଟ୍ଟେ ଦେଉଥିଲୁ ଯେ ଆମର ଏତ୍କି ତାରିଖ ଧାନ ଉତ୍ପାଦନ ହେବ, ଆମକୁ ବିକ୍ରି ଅନୁମତି ଦିଆଯାଉ ବୋଲିକରି। ଯଦି ସେ ଫର୍ମରେ ସେ ତାରିଖ ଥିଲା, ଆମେ 1 ତାରିଖରୁ ଯଦି ତାରିଖ ପୂରଣ କରିଛୁ, ତାହେଲେ ଆମର ଯେତେବେଲେ ଧାନ ବିକ୍ରି ଟୋକନ ହେଉଛି, ସେଟା କେଁଥିର୍ ଲାଗି ମେ ମାସର 25 ତାରିଖ, ମେ ମାସର 30 ତାରିଖ ଆସବା? ତ ଏଇ ଦୁଇଟା ସମସ୍ୟା ବରଗଡ଼ ଜିଲ୍ଲାର ଲାଗି ଆହୁରି ଗମ୍ଭୀର। ଗୋଟେ ହେଉଛେ ଟୋକନ ଜମି ତୁଳନାରେ ବହୁତ କମ୍ ହେଇଛେ। ଦ୍ୱିତୀୟ କଥା ହେଉଛେ ଯେନ୍ ଟୋକନ ଗୁଡ଼ିକ ବି ହେଇଛେ, ତାର ତାରିଖ ଗୁଡ଼ିକ ବହୁତ ପଛେ ଅଛି। ତ ତେଣୁ କରିକି ତାର ସମାଧାନ କରବାର୍ ଲାଗି ଗଲା 28 ତାରିଖ ଦିନ ଆମେ କଲେକ୍ଟରଙ୍କୁ ଭେଟିଥିଲୁ। କଲେକ୍ଟର ମହୋଦୟ କହିଛନ୍ ଯେ ଆସନ୍ତା 20 ତାରିଖ ଭିତରେ ଯେମାନଙ୍କର ଟୋକନ ସମସ୍ୟା ଅଛି, ଆମେ ସମାଧାନ କରମୁ ବୋଲିକରି। ଆଶା ରଖିଛୁ ଯେ 25 ତାରିଖ ଭିତରେ ନିଶ୍ଚିତ ଭାବରେ ସମାଧାନ କରିବେ। ଯଦି 25 ତାରିଖ ଭିତରେ ସମାଧାନ ନାଇଁ କରିବେ, କୃଷକ ସଂଗଠନ ତରଫରୁ ଚେତାବନୀ ଏ ଯେ ଯେନ୍ ଲୋକମାନଙ୍କର ଟୋକନ କମ୍ ହେଇଛେ ଜମି ତୁଳନାରେ, ବାକି ବଳକା ଧାନ କଲେକ୍ଟର ଅଫିସରେ ପଡ଼ବା। କଲେକ୍ଟର ଅଫିସର ସାମ୍ନାରେ ପକାଇକରି ଆମେ କହିବାର୍ ଲାଗି ଚାହିଁମୁ, ଆମର କଷ୍ଟ ଉପାର୍ଜିତ ଧାନ କେନୁ ବିକମୁ ବୋଲିକରି। ଆଉ ଉତ୍ତର ଦେବାର୍ ଲାଗି ଆମର ଜିଲ୍ଲା ପ୍ରଶାସନ, ଇ ଅଞ୍ଚଳର ନେତା ମନ୍ତ୍ରୀମାନେ ବାଧ୍ୟ ହେବେ।